ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତିଙ୍କୁ ଯେତେବେଳେ ଆଦିତ୍ୟଙ୍କ ସହିତ ଦେଖା ନ କରିଦେବାକୁ ବସିଛନ୍ତି ସେ ହସ୍ପିଟାଲର ନର୍ସ ଓନର୍ ମାନେ, ତ ଠିକ୍ ସେତିକି ବେଳେ ଓନର୍ କହୁଛନ୍ତି କି ତମେ ବହୁତ ଡ୍ରାମା କରିସାରିଲଣି, ଆଉ ତମେ ଯାହା ସବୁ କରିଥିଲ ସେଥିପାଇଁ ବହୁତ ଗୁଡ଼ିଏ ଅସୁବିଧା ହେଇଛି। ତମ ପେସେଣ୍ଟ ଛଡ଼ା ଏ ହସ୍ପିଟାଲରେ ଆହୁରି ବହୁତ ପେସେଣ୍ଟ ଅଛନ୍ତି, ସେମାନଙ୍କ ପ୍ରତି ବି ଆମର କିଛି ଦାୟିତ୍ୱ ଅଛି। କେବଳ ତମ ପେସେଣ୍ଟ ଏଠି ଆଡ଼ମିଟ୍ ହେଇନାହାନ୍ତି, ଆଉ ସେମିତିରେ ସମସ୍ତେ ଡିଷ୍ଟର୍ବରେ ଅଛନ୍ତି, ଆଉ ଦେଖିପାରୁଛ ତ। ମୁକ୍ତି କହୁଛନ୍ତି, ମୋତେ ତ ମୁଁ ତ ଆସୁଥିଲି ସିଧା ରଖିବା ପାଇଁ ତାଙ୍କ ମୁଣ୍ଡରେ ଫୁଲ ଛୁଆଁଇବା ପାଇଁ, କିନ୍ତୁ ସେମାନେ ମୋତେ କେମିତି ଇନସଲ୍ଟ କରୁଥିଲେ, ମୋର ବେଜିତ କରୁଥିଲେ, ହେଲେ ଆପଣମାନେ ଚୁପଚାପ ସମସ୍ତେ ସେଠି ଛିଡ଼ା ହେଇକି ଦେଖୁଥିଲେ, କେହି କିଛି ବି କଲେନି। କିନ୍ତୁ ଏବେ ମୋତେ ଆଦିଙ୍କ ସହିତ ଦେଖା କରିଦେବା ପାଇଁ କେହି ବି ରୋକିପାରିବେନି। ସେ ମୋ ସ୍ୱାମୀ, ମୁଁ ତାଙ୍କୁ ଦେଖା କରିପାରିବି। ଠିକ୍ ସେତିକିବେଳେ ନର୍ସ କହିଛନ୍ତି, ହେଲେ ତାଙ୍କ ସ୍ତ୍ରୀ ତ ଆଉ କିଏ, ସେ କ'ଣ ଯେ ଥିଲା ନାଁ ସବୁ। ତ ଠିକ୍ ସେତିକିବେଳେ ସେ କହିଛନ୍ତି, ଛାଡ଼ ସେସବୁ କଥା, କିନ୍ତୁ ତମେ ଏବେ ତ ମୁକ୍ତି କହିଛନ୍ତି, ମୁଁ ନା ତମ ସହିତ ଆଉ ଯୁକ୍ତି କରିବାକୁ ଚାହୁଁଛି ନା ଏଇ ଯୁକ୍ତିର କିଛି ମୂଲ୍ୟ ଅଛି, ତେଣୁ ମୋତେ ସେ ଭିତରକୁ ଯିବାକୁ ଦିଅ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତ ଏହାପରେ ସେମାନେ ତାଙ୍କୁ ଦେଇଛନ୍ତି ଦେଖା କରିବା ଲାଗି। ଯେମିତି ଭିତରକୁ ଆସିକି ମୁକ୍ତି ଦେଖିଛନ୍ତି ଆଦିତ୍ୟଙ୍କର ପୁରା ଅବସ୍ଥା ଖରାପ ହେଇଛି ଆଉ ସେ ପଡ଼ିଛନ୍ତି ହସ୍ପିଟାଲ। ଏହା ଦେଖିକି ସେ କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ଆଦି। ଠିକ୍ ସେତିକିବେଳେ ଡକ୍ଟର କହିଛନ୍ତି କି ଆମେ ୟାଙ୍କର ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ଆପଣ ଗୋଟେ କଥା ମନେ ରଖିବେ, ଆପଣ ତାଙ୍କୁ ଏମିତି ଇମୋସନାଲି କହିବେନି କି ତାଙ୍କୁ ରିଆକ୍ଟ ସେ ଯେମିତି ନ କରନ୍ତି, ନହେଲେ ଆମକୁ ବହୁତ ଅସୁବିଧା ହେବ, ଆଉ ଆମେ ଆମ କର୍ତ୍ତବ୍ୟ କରୁଛୁ। ତ ମୁକ୍ତି କହିଛନ୍ତି, ମୋତେ ଥରୁଟିଏ ଡକ୍ଟର ଫୁଲ ଦେଖେଇକି ମୋତେ ତାଙ୍କ ମୁଣ୍ଡରେ ଛୁଏଁଇ ଦେବାକୁ ଦିଅନ୍ତୁ, ମୁଁ ସତ କହୁଛି ମୁଁ ଚାଲିଯିବି କହିକି କାନ୍ଦିବାକୁ ଲାଗିଛନ୍ତି। ଡକ୍ଟର କହିଛନ୍ତି ଠିକ୍ ଅଛି କହିକି ଡକ୍ଟର ସେଠାରୁ ପଳେଇ ଯାଇଛନ୍ତି। ମୁକ୍ତି କ'ଣ କରିଛନ୍ତି, ଆଦିତ୍ୟଙ୍କୁ ଦେଖିକି ଆଦିତ୍ୟଙ୍କ ମୁଣ୍ଡରେ ଫୁଲ ଛୁଏଁଇକି ବହୁତ ଜୋର ଜୋରରେ କାନ୍ଦିଛନ୍ତି ଆଉ ଆଦିତ୍ୟଙ୍କ ହାତ ଧରିକି କହୁଛନ୍ତି, ଆଦି ପ୍ଲିଜ୍ ଆଦି, ମୋ ଲାଗି ଏସବୁ ହେଲା, ମୋ ଲାଗି ତମେ ଏତେ କଷ୍ଟ ପାଉଛ, କିନ୍ତୁ ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ଛାଡ଼ିକି ଆଉ କୁଆଡ଼େ ବି ଯିବିନି, ମୁଁ ସତ କହୁଛି, ମୁଁ ଯେପର୍ଯ୍ୟନ୍ତ ରହିବି ମୁଁ ତୁମ ପାଖରେ ଅଛି। ତୁମକୁ ପ୍ଲିଜ୍ ଆଦି ଉଠିବାକୁ ହେବ, ତୁମ ମୁକ୍ତି ଲାଗି ତୁମକୁ ଉଠିବାକୁ ହେବ, ତମେ ମୋର ଜୀବନ ସାଥୀ, ତମେ ମୋ ଜୀବନ ଆଦି, ପ୍ଲିଜ୍ ଆଦି ଉଠିଯାଅ, ତମେ ଏମିତି ଶୁଅନି, ମୁଁ ଜାଣିଛି ତମେ ମୋ ଉପରେ ଅଭିମାନ କରିଛ ନା, ରାଗିକି ଏମିତି ଶୋଇଛ ନା, ମୋତେ ଛାଡ଼ିକି ଚାଲିଯାଅନି ଆଦି କହିକି ବହୁତ ଜୋର ଜୋରରେ ମୁକ୍ତି କାନ୍ଦିବାକୁ ଲାଗିଛନ୍ତି। ଆଉ ମୁକ୍ତି କହୁଛନ୍ତି କି ମୁଁ ତୁମ ସ୍ତ୍ରୀ, ତମେ ମୋ ସ୍ୱାମୀ, ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ଥିବ ସେ ପର୍ଯ୍ୟନ୍ତ ମୁଁ ହିଁ ତୁମ ରକ୍ଷକ, ମୁଁ ତୁମ ସହିତ ରହିବି, ମୁଁ ତୁମ ସହିତ ଅଛି, ତମେ ଉଠ ନା ଆଦି ପ୍ଲିଜ୍। ମୋ ସହିତ ଯେମିତି ଝଗଡ଼ା କରୁଥିଲ, ଘମଣ୍ଡି ଭଳି କଥା ହେଉଥିଲ, ସେମିତି ହୁଅ, ସେମିତି ମୋତେ ଚିଡ଼ାଅ, ତୁମକୁ ଖୁସି କରିବା ଲାଗି, ତୁମ ମୁହଁରେ ଖୁସି ଦେଖିବା ଲାଗି ମୁଁ ଯେକୌଣସି ଦୁଃଖ ସହିଯିବି, ମୋ ଉପରକୁ ଯାହା ବି ବିପଦ ଆସିବ ସବୁକିଛି ମୁଁ ସହିଯିବି ଆଦି, ପ୍ଲିଜ୍ ଆଦି ଉଠିଯାଅ ଆଦି କହିକି ମୁକ୍ତି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।